ଆମେ ସମସ୍ତେ ଭାବିଥାଉ ଆମେ ଆମ ଜୀବନରେ କିପରି ଆନନ୍ଦରେ ରହିବା ଏବଂ କିପରି ସବୁବେଳେ ଖୁସିରେ ଆମ ଜୀବନ କଟାଇବା। ଆନନ୍ଦରେ ବା ଖୁସିରେ ରହିବା ପାଇଁ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ କରିଥାଉ, କିନ୍ତୁ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଆମେ ଖୁସିରେ ରହିନଥାଉ, ଆନନ୍ଦରେ ରହିନଥାଉ। ଏହାର କେବଳ ଗୋଟିଏ ମାର୍ଗ ଅଛି। ସବୁବେଳେ ଆନନ୍ଦରେ ରହିବା ପାଇଁ କେବଳ ଗୋଟିଏ ଉପାୟ ଅଛି, ଯେଉଁ ଉପାୟ ଆମ ସମସ୍ତଙ୍କୁ ଏକ ଆନନ୍ଦମୟ ଜୀବନ କଟାଇବାକୁ ପ୍ରେରଣା ଦେବ। ସେହି ଉପାୟଟି କ'ଣ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି କିଛି ପରିବର୍ତ୍ତନର ବାର୍ତ୍ତା ଆପଣ ସର୍ବପ୍ରଥମେ ପାଇପାରିବେ, ଯାହାକି ଆପଣଙ୍କ ଜୀବନ ପାଇଁ ସାହାଯ୍ୟ କରିବ।
ଜଣେ ବ୍ୟବସାୟୀ ବହୁତ ଧନୀ ଥିଲେ। ତାଙ୍କର କୌଣସିଥିରେ କିଛି ଅଭାବ ନଥିଲା। ସେ ନିଜ ବ୍ୟବସାୟରେ ସର୍ବଦା ବ୍ୟସ୍ତ ରହୁଥିଲେ। କିନ୍ତୁ ସେ ଚାହୁଁଥିଲେ ତାଙ୍କ ମନ ଭିତରେ ପ୍ରସନ୍ନତା ରହୁ, ତାଙ୍କ ମୁହଁରେ ହସ ଫୁଟି ଉଠୁ। ମନ ପ୍ରସନ୍ନ ନହେଲେ ମୁହଁରେ ହସ ଫୁଟିବ କେମିତି? ସେ ସେଥିପାଇଁ ନିଜ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ପରାମର୍ଶ ଲୋଡ଼ିଲେ। କିଏ କହିଲା ମଜା ଗପ ପଢ଼ନ୍ତୁ, କିଏ କହିଲା ଆପଣଙ୍କର ତ ପଇସାର ଅଭାବ ନାହିଁ, କିଛି ବିଦୁଷଙ୍କୁ ନିଯୁକ୍ତ କରାନ୍ତୁ। କିଛି ପରାମର୍ଶ ବି ସେ ଗ୍ରହଣ କଲେ, କିନ୍ତୁ ମନ ଭିତରୁ କାହିଁ ହସ ଫୁଟି ଉଠିଲା ନାହିଁ। ଦିନକର କଥା, ସେ ଜଣେ ଲୋକଙ୍କୁ ବାଟରେ ଯାଉଥିବାର ଦେଖିଲେ, ଯାହାଙ୍କ ଚେହେରାରେ ଝଲସୁଥିଲା ସେଇ ଭାବ ଯାହା ବ୍ୟବସାୟୀ ଖୋଜୁଥିଲେ। ତାଙ୍କୁ ଲାଗିଲା ସେ ଯେ ଅସଲ ଲୋକ ପାଇଯାଇଛନ୍ତି। ତେଣୁ ସେ ତାଙ୍କୁ ଯାଇ ପଚାରିଲେ, ଆପଣ ଯେମିତି ପ୍ରସନ୍ନଚିତ୍ତ ହସ ହସ ମୁହଁ ଦିଶୁଛନ୍ତି, ମୁଁ ସେଇଭଳି ହେବାକୁ ଚାହେଁ, ମୋତେ ବାଟ ବତାନ୍ତୁ। ସେ ଭଦ୍ରଲୋକ ବ୍ୟବସାୟୀଙ୍କ ଦୁଇ ହାତକୁ ଆତ୍ମୀୟତାର ସହିତ ଧରି କହିଲେ, ଭାଇ, ଆପଣ ବି ସେଇ ଭାବ ପାଇବେ, କିନ୍ତୁ ଛୋଟିଆ କାମ କରିବାକୁ ହେବ। ନିଜ ମୁହଁରେ ପ୍ରସନ୍ନତାର ହସ ଫୁଟେଇବାକୁ ହେଲେ ଆପଣ ପ୍ରଥମେ ଅନ୍ୟ କାହାର ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ତାକୁ ଏଭଳି ଭାବେ ଉପାର୍ଜନ କରିବାକୁ ହେବ। ବ୍ୟବସାୟୀଙ୍କୁ ଏହା ଏକ ନୂଆ ବାଟ ଭଳି ଲାଗିଲା। ସେ ଏଣିକି କିଛି ସମୟ ବାହାର କରି ଦୁଃଖୀଙ୍କ ସେବାରେ ନିୟୋଜିତ ହେଲେ। ତାଙ୍କରି ସହଯୋଗରେ ଅନେକଙ୍କ ମୁହଁରେ ହସ ଫୁଟି ଉଠିଲା। ବ୍ୟବସାୟୀ ଦେଖିଲେ ଯେ ତାଙ୍କ ମନ ବି ଏଣିକି ତୃପ୍ତିରେ ପୂରି ଯାଇଛି। ତାଙ୍କ ମନର ପ୍ରସନ୍ନତା ତାଙ୍କ ଚେହେରାରେ ଉଦ୍ଭାସିତ ହେଉଛି। ସେ ବହୁତ ଖୁସି ହେଲେ, କାରଣ ଏମିତିକାର ଖୁସି ଆଗରୁ କେବେ ସେ ପାଇନଥିଲେ। ସେଥିପାଇଁ ସବୁବେଳେ ଅନ୍ୟ ମୁହଁରେ ହସ ଫୁଟାନ୍ତୁ ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ଏବଂ ଆପଣଙ୍କ ଧନକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦୁଃଖୀମାନଙ୍କୁ ଦାନ କରନ୍ତୁ। ସେମାନଙ୍କ ହସ ଫୁଟିଲେ ଆପଣ ସବୁବେଳେ ପ୍ରସନ୍ନ ରହିବେ ଏବଂ ସବୁବେଳେ ଆନନ୍ଦରେ ନିଜର ଜୀବନ କଟାଇବେ।